ଆସି କୁଣ୍ଢେଇକି ମୋ ଭିଡ଼ିକି ଛିଡ଼ା ହେମି, ଫଟୋ ଉଠେଇମି, ମୁଁ ଅମୁକ କରିମି, ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ସିଏ ଦେଖାଏ ଆମକୁ। ଏହା ସମ୍ପୂର୍ଣ୍ଣ ମିଛ, ଭିତ୍ତିହୀନ। ସିଏ MBK, ସିଏ ଆମ ପଞ୍ଚାୟତର GPLFର MBK ଅଛନ୍ତି। ସିଏ ବିଭିନ୍ନ ଦୁର୍ନୀତିରେ ଜଡ଼ିତ। ତାଙ୍କ ବିରୁଦ୍ଧରେ CRP, EC member ଏବଂ 500ରୁ ଉର୍ଦ୍ଧ୍ୱ ମହିଳା ଅଭିଯୋଗ କରିଛନ୍ତି। ଏ ଅଭିଯୋଗଟା ଷ୍ଟାର୍ଟ ହେଇଛି ଗଲା ମାର୍ଚ୍ଚ ମାସ 7 ତାରିଖରୁ ଷ୍ଟାର୍ଟ ହେଇଛି। BDOଙ୍କୁ 14 ତାରିଖର ଦରଖାସ୍ତ ଦେଇଛନ୍ତି। ତାପରେ ବିଧାୟକ ପାଖରେ ଯାଇକି ଶହ ଶହ ମହିଳା ଅଭିଯୋଗ କରିଛନ୍ତି। ଏ ବାବଦରେ ଲୋକମାନେ ମୋତେ ମଧ୍ୟ ଜଣାଇଛନ୍ତି। ସେଠି ଅଫିସରେ ତାଲା ପକାଉଥିଲେ। ତାଲା ପକାଇବା ସମୟରେ ମଧ୍ୟ ସିଏ କିଛି କରିନପାରିବାରୁ ମୋତେ ଡାକିଛି। ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ପୁଣି ଜଣକୁ ଧରି ଗାଡ଼ି ଚଲେଇକି ଯାଇକି ତାକୁ ଲୋକମାନଙ୍କୁ ବୁଝେଇ ବୁଝାଇକି ପଠାଇଥିଲି। ଏମିତି 2-3 ଥର ହେଲା। ସେ ବାରମ୍ବାର ଆସିବ, ଗୋଡ଼ ଧରିବ, ଗୋଡ଼ ତଳେ ପଡ଼ିବ, କାହିଁ କୁଣ୍ଢେଇ ପକାଇବ, ବିଭିନ୍ନ ପ୍ରକାର ଅସଭ୍ୟ ମହିଳା ସିଏ ଗୋଟେ। ସିଏ ଏତେ ବଦମାସ, ମାନେ ଯେତେବେଳେ ସିଏ ତାର ସ୍ୱାର୍ଥ ଲୋଭୀ ଲୋକ, ସ୍ୱାର୍ଥ ପାଇଁ ସିଏ ସବୁକିଛି ମାନେ ଇଙ୍ଗିତ ଦେଇପାରେ। ବିଭିନ୍ନ ସମୟରେ ଭାଇ ଭାଇ, ସାର୍ ସାର୍ କହିକି ଆସି କୁଣ୍ଢେଇକି ମୋ ଭିଡ଼ିକି ଛିଡ଼ା ହେମି, ଫଟୋ ଉଠେଇମି, ମୁଁ ଅମୁକ କରିମି, ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ସିଏ ଦେଖାଏ ଆମକୁ। କେଉଁ ଦିନ କେତେବେଳେ କ'ଣ କେଉଁଠି ସିଏ କହିଛି, ଏଗୁଡ଼ା ସାରା ମୁଁ ଜାଣେନି। ତ ଯାହା ବି ହଉ, ଯେଉଁ ଅଭିଯୋଗ କରିଛି ତାହା ଭିତ୍ତିହୀନ ଏବଂ କପୋଳକଳ୍ପିତ। ବର୍ତ୍ତମାନ ସେ ତା ଚାକିରି ଉପରେ ଆଞ୍ଚ ଆସିବାରୁ ମୋତେ ଜଡ଼େଇକି କେସ୍ କରୁଛି ଅନ୍ୟ ଭାଇମାନଙ୍କ ଉପରେ। ବିଗତ ଯେଉଁ ଅଭିଯୋଗ ଦେଉଛି, ସେ ସବୁଗୁଡ଼ାକ ଭିତ୍ତିହୀନ, କିଛି ତାର ଇଏ ନାହିଁ। ଶହ ଶହ ଲୋକ ଥିବେ, ସେଠିକାର ଅଭିଯୋଗ ସେ ଆଣିବ। ସେଦିନ ଆମେ 50 ଜଣ ଖଣ୍ଡେ ଥିଲେ, ଏଠି 20 ଜଣ ଖଣ୍ଡେ ଥିଲେ। 20 ଜଣ PS member ନିଜେ ଥିଲେ। PS member ବସିକି ତାଙ୍କୁ ବୁଝେଇଛନ୍ତି। ସିଏ ଯାଇକି ଜଡ଼ିତ କ'ଣ କଲା ନା, ମୋତେ ବିଭିନ୍ନ ପ୍ରକାର ଟଣା ଉଟରା କଲେ, ମୋତେ ହଇରାଣ ହରକତ କଲେ। ଏହା ଭିତ୍ତିହୀନ, ଏତିକି ରହୁଛି।
କ'ଣ କହିବେ ତାହେଲେ, ଦାବି କ'ଣ?
ଦାବି ତାକୁ ଏଇ ପଦରୁ ବହିଷ୍କାର କରିବେ BDO, ଉପରସ୍ଥ ଅଧିକାରୀମାନେ। ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୃଢ଼ ଦାବି ହେଉଛି ଏବଂ ଶହ ଶହ ମହିଳା ଦିନେ ୟାର ପ୍ରତିବାଦ କରିବେ।